ଚ୍ୟାନେଲ୍। ଆଜି ଆଉ ଏବେ ହେଲାଣି 8:30, ସକାଳ 8:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଘାଣ୍ଟ। ସମସ୍ତଙ୍କ ଓଡ଼ିଆ ଘରେ, ମାନେ ସମସ୍ତଙ୍କ ଘରେ ତ ଘାଣ୍ଟ ହେଇଥିବ ଓଡ଼ିଆମାନଙ୍କ ଘରେ। ଆଜି କ'ଣ ଦ୍ୱିତୀୟା ଘାଣ୍ଟ, ମାମା କହୁଥିଲା ଦ୍ୱିତୀୟା ଘାଣ୍ଟ। ସବୁ ସମସ୍ତେ ଘାଣ୍ଟ ପାଇଁ ଭଲ ଭଲ ଘାଣ୍ଟ କରି ଆଜି ଖାଆନ୍ତୁ। ଆମ ଘରେ ବି ଆଜି ଘାଣ୍ଟ ହେବ। ଆଉ ବହୁତ ଦିନ ହେଲା ବ୍ଲଗ୍ କରିନି, କ'ଣ ପାଇଁ ନା କୁଆଡ଼େ ଯାଇନଥିଲି, ମାନେ କିଛି ନଥିଲା, ସେଇଥିପାଇଁ ତ ବ୍ଲଗ୍ କରିନଥିଲି। ଆଉ ଲାଷ୍ଟ ବ୍ଲଗ୍ ଯେଉଁ କରିଥିଲି, ଯେଉଁ ଗୋଟେ ଡ୍ୟାନ୍ସ ଭିଡ଼ିଓ ପାଇଁ ମାନେ ପ୍ରାକ୍ଟିସ୍ କରୁଥିଲି, ତାପରେ ଆଉ ସେ ଗୋଟେ ଦିନ ହିଁ ଯାଇଛି ଯାହା ପ୍ରାକ୍ଟିସ୍ ପାଇଁ, ଆଉ ଯାଇନି ଟୋଟାଲି। କାହିଁକିନା ଶନିବାର, ଆର ଶନିବାର ଦିନ ହିଁ ଯାହା ବ୍ଲଗ୍ କରିଥିଲି, ସେଇଦିନ ଯାହା ପ୍ରାକ୍ଟିସ୍ ହେଇଥିଲା। ମାନେ ଶନିବାର ଦିନ କରିଥିଲି, ରବିବାର ଦିନ ବର୍ଷା ଯୋଗୁଁ, ବହୁତ ବର୍ଷା ଯୋଗୁଁ ଯାଇ ହେଲାନି। ତା ପରଦିନ ସୋମବାର ଭାରତ ବନ୍ଦ ଯୋଗୁଁ ଯାଇ ହେଲାନି। ତାପରେ ଗୋଟେ ପିଲା ତାର କ'ଣ ଗାଁକୁ ପଳେଇଲା, ସେଇ ଯୋଗୁଁ ବି କରିହେଲାନି। ଏଇଆ ପ୍ରୋବ୍ଲେମ୍ ହେଲା। ତ ଏପର୍ଯ୍ୟନ୍ତ କିଛି ହେଇନି, ସେ ଗୋଟେ ପ୍ରାକ୍ଟିସ୍ ହେଇକି ଅଛି, ହେବ କିନ୍ତୁ ଟିକେ ଟାଇମ୍ ଲାଗିବ ସେ ପର୍ଯ୍ୟନ୍ତ। ଆଉ ଆଜି ମାନେ ଏବେ ହିଁ ଉଠିଲି, କାହିଁକିନା 7ଟା ଉଠିକି ମୁଁ ଯାହା ବି ଆମ ଘରେ କାମ ଘଣ୍ଟାଏ ହେଇଥାଏ, ମୁଁ ମୋ ଇଏର କାମଟା ସାରିଦେଇକି ତାପରେ ଶୋଇପଡ଼ିଥିଲି ଟିକେ। ତାପରେ ଉଠିକି ଏବେ ଯାଉଛି ଗୋଟେ କପି ଆଣିବାକୁ, ମାନେ ପ୍ରାକ୍ଟିକାଲ୍ କପି। ଆମର କାଲି ଅଛି ଫାଷ୍ଟ ଇଣ୍ଟରନାଲ୍ସ ଯେଉଁ ଥାଏ ଆମ କଲେଜରେ, ଇଣ୍ଟରନାଲ୍ ଏକ୍ଜାମ୍ର, ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ର କାଲି ଏକ୍ଜାମ୍ ଅଛି। ତ ଆଜି ହିଁ 7ଟା କି 8ଟା ଏକ୍ସପେରିମେଣ୍ଟ ଲେଖିକି କାଲି ଦେଖିବାକୁ ପଡ଼ିବ। ମାନେ ଏପର୍ଯ୍ୟନ୍ତ ଗୋଟିଏ ପ୍ରାକ୍ଟିକାଲ୍ କ୍ଲାସ୍ ହେଇଛି, କିନ୍ତୁ କାଲି ଏକ୍ଜାମ୍। ମାନେ କ'ଣ କହିବ, ମାନେ କହିଲେ ତ କିଛି ଲାଭ ନାହିଁ, ବାଧ୍ୟ କରିବାକୁ। ସେଇଥିପାଇଁ ଏବେ ଯାଉଛି, କାରଣ କାଲି ବାପାଙ୍କୁ କହିଥିଲି, ବାପା ଆଣିଛନ୍ତି ଆଉ ଦୁଇଟା ସବଜେକ୍ଟର ପ୍ରାକ୍ଟିକାଲ୍ କପି, କିନ୍ତୁ ସେଇ ଯେଉଁଟା ଦରକାର ସେଇଟା ଆଣିନାହାନ୍ତି। ଏଇଟା ମାନେ ଯେଉଁ ଫିତା ଟାଇପ୍ର ଯେଉଁ ଥାଏ, ରସି ଥାଏ, ବାନ୍ଧିବା ଟାଇପ୍ର, ସେଇଟା ହିଁ ଦରକାର ଥିଲା। ଯେଉଁ ମାନେ କ'ଣ ଏଇଟା ମୁଁ କୁହାଯାଏ HAP ପାଇଁ, HAP କହୁଛି, କଲୋଜି, ମାନେ ସବଜେକ୍ଟ ନାଁ ହେଉଛି କଲୋଜି, ଫାର୍ମାକୋଲୋଜି। ସେଇଥିପାଇଁ ସେଇ ଟାଇପ୍ର କପିଟା ଦରକାର ଥିଲା। ସେଇଟା ହିଁ କହିଲେ କି ବାପା ସେ ଦୋକାନରେ ନଥିଲା, ସୋ ସେଇଥିପାଇଁ ଆଣିନାହାନ୍ତି। ଏବେ ହିଁ ଯାଉଛି, ଦେଖେ କେଉଁଠି ଦୋକାନ ସହ ପଳେଇଥାନ୍ତି 7ଟା ବେଳେ, କିନ୍ତୁ ଏବେ ଦେଖ ମାମା କହିଲେ ନା, ସେବେ ଏତେବେଳେ ଦୋକାନ କିଛି ଖୋଲା ହେଇନଥିବ। ସୋ ସେଇଥିପାଇଁ ଏବେ ଯାଉଛି, ଦେଖେ କେଉଁଠି ଯଦି ଦୋକାନ ଯଦି ଖୋଲା ଥିବ, ପ୍ରାକ୍ଟିକାଲ୍ କପିଟା ମିଳିଯିବ, ଆଣି ଫେର ଲେଖିବାକୁ ପଡ଼ିବ। ମୁଁ ଭାବୁଛି ଲେଖିକି କାଲି ଫେର ନେଇକି ଦେବାକୁ ପଡ଼ିବ, କାରଣ କାଲି ଭିତରେ ଦେଖିବେ ମ୍ୟାମ୍ ନା। ସେଇଥିପାଇଁ ଏବେ ଯାଉଛି। ଆଜି ଆମ ଘରେ ବି ଘାଣ୍ଟ ହେବ। ମାମା ବହୁତ ବଢ଼ିଆ ଘାଣ୍ଟ କରେ, ଯେତେବେଳେ କରିବ ସେତେବେଳେ ଦେଖେଇବି। ଆଉ ଏବେ ଯାଉଛି, କପିଟା ନେଇକି ଆସେ, ଦେଖେ କେଉଁଠି ମିଳୁଛି, କେଉଁଠି ଦୋକାନ ଖୋଲା ଅଛି କି ନା ନାହିଁ। ଏମିତି ଧରିକି ହାତ କାଟୁଛି ଭାଇ। ଆଜି ପ୍ରଥମ ଥର ଏମିତି ହାତଟା କାଟୁଛି, ଏମିତି ଫୋନ୍ଟା ଧରିକି। ଗୋଟେ ଟ୍ରାଇପଡ଼ ଫାଇପଡ଼ ଗୋଟେ କିଣିବାକୁ ପଡ଼ିବ। ଟ୍ରାଇପଡ଼ କିଣିଲେ ବି ଆହୁରି ଓଜନ ହେଇଯିବ, ଧରିଲା ବେଳକୁ ଆହୁରି କାଟିବ। ଦରକାର ଟିକେ ପ୍ରାକ୍ଟିସ୍ ଦରକାର। ଏତେ ପ୍ରୋ ବ୍ଲଗର ନୁହଁ, କିନ୍ତୁ ହେଲେ ଟିକେ ପ୍ରାକ୍ଟିସ୍ ଦରକାର। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମ ଗଛର ପିଜୁଳି। ଆଜି ଗୋଟେ ଦେଖ ଝିଅ କେମିତି ହେବ, ଦେଖ କେମିତି କେମିତି ଅନଉଛି, ଦେଖ କେମିତି ଛଟପଟ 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 ଛଟପଟ। ଏଇଠି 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 ଆସିଲା ଆସିଲା, ଗୋଡ଼ ଭାଙ୍ଗି ଯାଇଛି, କେମିତି ଧାଇଁକି ଆସୁଛି। ଏଇଠି ଦେଖ କେମିତି ଆସିବ, ଏଇଠି ଦେଖିଲ, ଦେଇଦା ଲୁଚେଇକି ବି ଆଣିଲେ ସେ ଶାନ୍ତ ପିଜୁଳି ଆସିଲାଣି କି ଲଙ୍କା ଲଙ୍କା ପିଜୁଳି ଦୁଇଟା। ନେ ରେ ଭାଇ, ଖା ଖା। ଖାଉଛି, ଖା ରେ ଖା, ଆମେ କିଏ ତତେ ଡିଷ୍ଟର୍ବ କରେ? ଆପଣ ମହାରାଣୀ, ମହାରାଜା ଯାହା ବି। ଦେଖନ୍ତୁ ଆମ ଝିଅ କେମିତି ମ୍ୟାଗି ଆଉ ପାସ୍ତା ଖାଉଛି। ଆଉ ଟିକେ ଜୁମ୍ କରିଦିଏ, ବାସ୍। ଏଇଠି ଦେଖନ୍ତୁ କେମିତି ମ୍ୟାଗି ଆଉ ପାସ୍ତା ଖାଉଛି ଆମ ଝିଆ। କୋଉ ଛୁଆକୁ ଏବେ ଦେଖିଛନ୍ତି ମ୍ୟାଗି ଆଉ ପାସ୍ତା ଖାଇବାର? ଇଏ ପୁରା ଫାଇଭ ଷ୍ଟାର ବାଲା। ଇସ୍, ହଁ।
ତା ଦାୟିତ୍ୱ ସବୁ ବୁଝୁଛୁ, କଣ ଖାଇବୁ ସବୁ ଜଣା, କଣ ଚୁଟି କରୁଛୁ, ଖାଇଦବୁ।
ମ୍ୟାଗି ଆଉ ପାସ୍ତା, ବାह, ତୋର ତ ପୁରା ଆଉ ଲାଇଫ କହିବାକୁ ଗଲେ ଆର ବସିକି ଖାଇବ, ଖାଲି ବସିବ, ଖାଇବ, ଶୋଇବ, ବସିବ, ଖାଇବ, ବାସ୍। ମଣିଷଙ୍କ ଭଳିଆ ପୁରା ସୋସାଡ଼ିକି ଖାଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି କପି ନେଇ ଆସିଲି। ଏଇ ଟାଇପ୍ର ଦେଖ, ଏଇଟା ଏମିତି ଫିତା ବି ଅଛି।
ଏଇ ଟାଇପ୍ର। କିନ୍ତୁ ଘରେ ଥିଲା ଗୋଟେ କପି, ମାନେ ଲେଖା ହେଇନି, ମାନେ ଲେଖିଛି ଭିତରେ ପେପରରେ ଲେଖା ହେଇଛି। କିନ୍ତୁ କ'ଣ ହେଇଥିଲେ, ବାପାଙ୍କୁ ହେଇଥିଲେ, ମାନେ ଖାଲି ଏଇ ଯେଉଁ ଭିତରେ ଦେଖ, ଏଇ ଭିତରେ ଏମିତି ପେପର ବି ଆସୁଛି ହେଲା, ସେଇଟା ନେଇ ଆସିଥିଲେ ଖାଲି କପିରେ ଲଗେଇ ଦେଇଥାନ୍ତି। ଖାଲି ଖୋଲିବାର ଅଛି, ପଶେଇବାର ଅଛି, ଲଗେଇ ଦେଇଥାନ୍ତି। ସେ ଏମିତି ଏ କପି 60 ଟଙ୍କା ପଡ଼ୁଛି। ଫେର ମୁଁ ଏକ୍ସଟ୍ରା ପେପର୍ ବି ଆଣିଲି, ମୋତେ ଲାଗିଲା ଘରେ ବୋଧେ ନାହିଁ, କିନ୍ତୁ ଦେଖିଲା ବେଳକୁ ସେ ପୁରୁଣା କପିରେ ପେପର୍ ବି ବଞ୍ଚିଥିଲା କିଛିଟା, ବହୁତ ପେପର୍ ବଞ୍ଚିଥିଲା। ଅଯଥାରେ କେତେ 80 ଟଙ୍କା ଟୋଟାଲ୍ ପୁରା ପଳେଇଲା। ଦୁଃଖ ବି ଲାଗୁଛି, ହେଲେ ଗଲା ଗଲା, ପାଠରେ ତ ଯାଉଛି। ମାମା କହିଲା ରଖି, ଆଗକୁ ତ ୟୁଜ୍ ହେବ, କିନ୍ତୁ କ'ଣ କରିବା, ଆଣି ତ ସାରିଲିଣି। ମୁଁ କହିଲି ଯାଇ ଫେରେଇ ଦେ, ମାମା କହିଲା ନା ଥାଉ, ଆଣି ତ ସାରିଲୁଣି, ଆଗକୁ ବି ଦରକାର ହେବ ନା, ସେଥିପାଇଁ ଥାଉ, ଦେଖିବା। ଆଉ ଏବେ ବସି ଲେଖିବି। ଏପର୍ଯ୍ୟନ୍ତ ଗାଧେଇଲିନି। ମୁଁ କହିଲି ଏଇଟା ମୁଁ ଦୁଇ ତିନିଟା ଏକ୍ସପେରିମେଣ୍ଟ ଲେଖିସାରେ, ତାପରେ ଯାଇକି ଗାଧେଇବି। ତ ଏବେ ଲେଖା ଷ୍ଟାର୍ଟ କରୁଛି। ଲେଖା ସରିଲା ପରେ ଦେଖାହେବ। ଯେତେବେଳେ ଘାଣ୍ଟ ବି ହେବ, ସେତେବେଳେ ଟିକେ ଘାଣ୍ଟ ବେଳେ ବି ଟିକେ ଦେଖେଇବି ମାମା କେମିତି କରେ। ମାମା ବଢ଼ିଆ ଘାଣ୍ଟ, ବଢ଼ିଆ। ସୁଜି, ଅଟା ଆଣ୍ଡ ମଇଦାର ପିଠା। ଆଉ ସାଉଣ୍ଡ ଗୋଟେ ଶୁଭା, ବାପା ଲଗେଇଛନ୍ତି ମ୍ୟୁଜିକ୍ ସିଷ୍ଟମ୍, ଭଜନ, ସେଇ ଯୋଉ ସାଉଣ୍ଡ ଶୁଭୁଥିବ। ଭିକାରୀ ବଳର ଭଜନ ଲାଗିଯିବ, ସବୁଦିନ ସକାଳୁ ଲଗାଯାଏ ଆମର। କଣ କରିବା, ବାପାଙ୍କୁ ଭଲ ଲାଗେ, କାମ କରିବା କିଛି କରିହେବନି ନା। ହାଇ ଫ୍ରେଣ୍ଡସ୍, ଏବେ 3ଟା ବାଜିଲାଣି। ମୁଁ ଏବେ ବସିକି ଖାଇକି ଏବେ ବସିକି ଲେଖା ଲେଖି ବି କରୁଛି। ଏବେ ଷ୍ଟାର୍ଟ କରିବି। ତିନିଟା ଏକ୍ସପେରିମେଣ୍ଟ ଲେଖିଦେଇଛି, ଫୋର୍ଥ ଏକ୍ସପେରିମେଣ୍ଟ ଲେଖିବି। ଟୋଟାଲ୍ ପାଞ୍ଚଟା ଲେଖିଦେବି, ନାନୀ ବି କିଛିଟା ଲେଖିବ। ଆଜି ଗାଧେଇଲି ଯାଇକି ମାନେ ଗୋଟେରେ ହିଁ ଗାଧେଇଲି ଆଜି। ମାନେ ଏତେ ଏତେ ଟାୟାର୍ଡ଼ ଲାଗୁଛି। ଫେର ଆହୁରି କେତେ ପଠେଇଦେଲେଣି ସାର୍ ଆମର, ଆଉ ଗୋଟେ ସବଜେକ୍ଟ ସିଏ ପଠେଇଦେଲେ। ଭାଇ, ମୁଣ୍ଡ ଖରାପ ହେଇଗଲାଣି। ଆଗେ ଟିକେ ଟିଭି ଲଗେଇ ଦେଇଛି, ଦେଉଛି ଏବେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଭର୍ସେସ୍, ମାନେ women's, Australia women's and Indian ଓମେନ୍ସର day and night ଟେଷ୍ଟଟା, ସେଇଟା ଆଜି ଦେଉଛି, ଦେଖୁଛି। ସୋନି 10 ଥ୍ରୀରେ ତ ଦିଏନି, ଆଜି କେମିତି ଦେଉଛି କେଜାଣି, ଜାଣିନି କେଉଁଥିପାଇଁ। ଆଉ ବର୍ଷା ବି ହେଲାଣି, କଭର୍ସ ପଳେଇ ଆସିଲାଣି। ଆଉ ଘାଣ୍ଟ କରିଥିଲା, ମସ୍ତ ହେଇଥିଲା ଘାଣ୍ଟଟା, ବଢ଼ିଆ କରେ ମାମା ଘାଣ୍ଟ। ସେ ବି ଗୋଟେ ଗିନାରେ ବି ଆଉଥରେ ଆଣିକି ଖାଉଛି ମାମା ଘାଣ୍ଟ। ମୁଁ ସନ୍ଧ୍ୟାବେଳକୁ ଖାଇବି ଆଉ। ସୋ ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6:30 ହେଇଗଲାଣି। ଆଉ ଜମାରୁ ତିନିଟା ଏକ୍ସପେରିମେଣ୍ଟ ପରେ ଯେଉଁ ବ୍ଲଗ୍ ମାନେ ଯେତିକି ବ୍ଲଗ୍ କରିଥିଲି, ତାପରେ ଆଉ ବ୍ଲଗ୍ କରିନି ଟୋଟାଲି। ହଁ, ମୋ ଷ୍ଟାଇଲ୍ ଏଇଟା, କହିଲା ବେଳେ ସମସ୍ତେ ଏମିତି ହିଁ କୁହନ୍ତି। ବ୍ଲଗ୍ କରିଥିଲି, ତାପରେ ମାନେ ପାଞ୍ଚଟା ଟୋଟାଲ୍, ତାପରେ ଆଉ ଦୁଇଟା ଏକ୍ସପେରିମେଣ୍ଟ ଲେଖିକି ତାପରେ ଶୋଇ ପଡ଼ିଲି ପୁରା ଟୋଟାଲି। ଉଠିକି ସନ୍ଧ୍ୟା ଦେଇକି ସମ୍ପ୍ରେ ପାଣି ରଖିକି ଏବେ ଆସି ଡ୍ରେସ୍ ଚେଞ୍ଜ କରି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ମାମା ଏଇଠି ବସି ତାର ଅଲଗା ମାନଙ୍କ ବ୍ଲଗ୍ ଦେଖୁଛି। ପୁଅ ତ ଏତେ ବଡ଼ ବ୍ଲଗର୍ ହେଇନି, ଅଲଗା ମାନଙ୍କ ବ୍ଲଗ୍ ଦେଖୁଛି। ଯେତେବେଳେ ପୁଅ ବଡ଼ ବ୍ଲଗର୍ ହେଇଯିବ, ସେତେବେଳେ ଆଉ କାହାର ଦେଖିବାକୁ ପଡ଼ିବନି। ସେୟା। ଆଉ ସରି, ମାନେ କହିଥିଲି ଘାଣ୍ଟ ଦେଖିବା ପାଇଁ, ଦେଖେଇ ପାରିନି, ଦେଖେଇଦେବି ଆଜି। ମାନେ ତିଆରି ହେଲା ବେଳେ ଦେଖେଇ ପାରିନି, କିନ୍ତୁ ଦେଖେଇଦେବି। ଆଉ ବହୁତ ଭଲ ହେଇଥିଲା ତ ଆଜି ଘାଣ୍ଟ। ସୋ ଫ୍ରେଣ୍ଡସ୍, ଏବେ 11:20 ହେଇଗଲାଣି। ଟୋଟାଲି ବ୍ଲଗ୍ କରିନି ରାତିରେ ଯା, କାହିଁକିନା କହିପାରିବିନି କ'ଣ କ'ଣ ହେଇଛି। ମାନେ ମୁଣ୍ଡ ଟିଣା, ମୁଣ୍ଡ ଏତେ ଜୋରସେ ବିନ୍ଧୁଛି ଯେ କହିବା କଥା ନୁହଁ। ମାନେ ଟେନସନ୍ ମୁଣ୍ଡ ଦୁଇଥର ବୁଲେଇ, ତିନି ଚାରି ଥର ବୁଲେଇଲାଣି ବି। ମାନେ ଏବେ କେମିତି, କେବେ ବି ଏମିତି ହୁଏନି। ମାନେ ଏବେ ପଠା ହେଉଛି ଏକ୍ସପେରିମେଣ୍ଟ ଲେଖିବା ପାଇଁ, ଆଉ କ'ଣ କହିବି। ଆହୁରି ଆଉ ଗୋଟେ ସବଜେକ୍ଟ ବି ପଠା ହେଇଗଲାଣି, ତାକୁ ଲେଖା, ତାକୁ କିଛି କୁହାହେଇନି କେବେ ଅଛି ଏକ୍ଜାମ୍ କି କେବେ ନାହିଁ। ପଠେଇ ଦେଇଛନ୍ତି, ଲେଖିବାକୁ ତ ପଡ଼ିବ। ତ ଆପଣମାନଙ୍କୁ ତ ଘାଣ୍ଟ ଦେଖେଇ ନଥିଲି, ଏବେ ଚାଲ ଦେଖେଇ ଦେଉଛି। ଏଇଟା ହେଲା ଆମର ଘାଣ୍ଟ। ଆଜି ସବୁ ପରିବା ମାମା ପକେଇ ଦେଇଛି, ୱିଥ୍ ପନିର ବି। ବଢ଼ିଆ ହେଇଛି କିନ୍ତୁ ଟେଷ୍ଟଟା। ଏତିକି କଡ଼େଇ ପୁରା ଫୁଲ୍ ଥିଲା। ମାନେ ଦେଖ କେତେ ଘାଣ୍ଟ ହେଇଛି ଆଉ କେତିକି ରହିଛି, ମାନେ କେଉଁ ହିସାବରେ ଆମେ ଖାଇଛୁ। ଦେଖେଇ ନଥିଲେ, ଏବେ ଆସି ଦେଖାଉଛି। ଠିକ୍ସେ କରିପାରିଲିନି ମାନେ ଘାଣ୍ଟ ଇଏ ବ୍ଲଗ୍ଟା, ପଢ଼ା ଟେନସନ୍, ପରୀକ୍ଷା ଟେନସନ୍, ଲେଖା ଲେଖି ବା ଏବେ ସରିଲା। ଫେର୍ ନାମ ନାନୀ, ମାନେ ଭଉଣୀ ନାନୀ ହେଲା, ସିଏ ବି ମୋର ଆହୁରି କିଛିଟା ଲେଖୁଛି ବି। ମୁଁ କହିଲି ମୋ ତୁ ଟିକେ କରିଦେ, ମାନେ ଯାହା ହେଇଛି ତାହା ହେଇଛି।
ଦୌଡ଼ି ପଳାଇବା ବି ଅସମ୍ଭବ। ଆଶାବାଡ଼ି ଖଣ୍ଡିକ ପ୍ରାଣ ବିକଳରେ ସେଇ ଆଶାବାଡ଼ିରେ ମହିଳା ଜଣକ କଲରାପତରିଆକୁ ବାଡ଼େଇଥିଲେ, ତା ସାଙ୍ଗକୁ ପାଟି କରିଥିଲେ। ତାଙ୍କ ପାଟି ଶୁଣି କିଛି ଲୋକ ପହଞ୍ଚିଯିବା ଫଳରେ କଲରାପତରିଆ ବାଘ ପଳାଇଥିଲା। ଆହତ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁମ୍ବାଇ ଏକ ଝିଅକୁ ବି ହମଲା କରିଥିଲା। ବୁଧବାରର ଘଟଣା ପରେ ସାରା ଇଲାକାରେ ଡର।
ନ୍ୟୁଜ୍ଟା ଦେଖାଉଥିଲେ, ଗୋରେଗାଁଓ, ମୁମ୍ବାଇର ଗୋରେଗାଁଓରେ ଗୋଟେ ବୁଢ଼ୀକୁ ୱାକ୍ କରିବାକୁ ଯାଉଥିଲା, ଗୋଟେ ବାଘଟେ ଆଟାକ୍ କରିଦେଇଥିଲା। ଆଉ ତା ପୂର୍ବରୁ କେତେ କେତେ ଥର ବି ଆଟାକ୍ କଲାଣି କେତେ ଜଣଙ୍କୁ, ସେଇଟା ହିଁ ଦେଖାଉଥିଲା। ମାମା ବାପା ପୁରା ବସିକି ପୁରା, ମାମା ପୁରା ରୋଷେଇ କରୁଥିଲା, ଆସିକି ପୁରା ବସିକି ପୁରା ଦେଖୁଛି କ'ଣ କ'ଣ ନ୍ୟୁଜ୍। ସୋ ଏଇଆ ତ ଖରାପ ଭାବିବେନି, ଘାଣ୍ଟ ବ୍ଲଗ୍ ମାନେ ବ୍ଲଗ୍ଟା ଏଥର ଏତେ କିଛି ଭଲ ହେଇନି। ମାନେ ଗୋଟେ ଇଚ୍ଛା ଥିବା ଦରକାର ଗୋଟେ। ଯିଏ ଆମର ଖାଉଛି ମଇଦା ପରଟା, ମଇଦାରେ ରୁଟି ପରଟା ବି ଯାହା ବି ସେଇଆ ଖାଉଛି, ଛୋଟ ମୋଟ ଜିନିଷ ଖାଇବ ନା। ସୋ ଫ୍ରେଣ୍ଡସ୍, ଏବେ ଖାଇକି ଜଷ୍ଟ ଆସିଲି। ମଇଦା ରୁଟି ଆଉ ତଡ଼କା, ଛି ତଡ଼କା ଘାଣ୍ଟ ବହୁତ ହେଇଗଲା, ମାନେ ଅଧିକା ଟିକେ ଖାଇଦେଲି ଲୋଭରେ, ବହୁତ ଭଲ ଲାଗେ ତ ଘାଣ୍ଟ। ଆଉ ଆଜି ଗରମ ଅଛି ବୋଲି ଟିକେ ଏସି ବି ଲଗେଇଦେଲି, କାହିଁକିନା ଗରମ ବି ଲାଗୁଛି। ବର୍ଷା କାଲି ବୋଧେ ବର୍ଷା ହେଇଥିଲା କି କହିପାରି ମନେ ପଡ଼ୁନି। ଆଜି ତ ବର୍ଷା ହେଇନି, ଗରମ କିନ୍ତୁ ହେଉଥିଲା, ସେଥିପାଇଁ ଟିକେ ଏସି ଲଗେଇଦେଲେ ମୁଣ୍ଡଟା ବିନ୍ଧୁଛି ନା, ଏସି ଲଗେଇଦେଲେ ଟିକେ ନିଦଟା ଟିକେ ଭଲସେ ହେଇଗଲା। କାଲି ଏକ୍ଜାମ୍ ପାଇଁ ଟିକେ ଭଲସେ ମାନେ ଫ୍ରେଶ୍ ଲାଗିବ ନା, ସେଇଥିପାଇଁ। ସୋ ଡକାର ପଳେଇ ଆସିଛି। ସୋ ସମସ୍ତଙ୍କୁ good night, sweet dreams, peace.